ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏବେ ଏବେ ଆସିଲା ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ବଡ଼ ଖବର। ପିଏମ୍ କିଷାନ ସମ୍ମାନ ଯୋଜନାରେ 2000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଗଲା। 19ତମର କିସ୍ତିକୁ ନେଇ ଏବେ 22,000 କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଇଥିଲା। ବର୍ତ୍ତମାନ ଏବେ ପାଖାପାଖି ଚାଷୀଙ୍କ ଆକାଉଣ୍ଟକୁ 2000 କରିକି 19ତମ କିସ୍ତିରେ କେନ୍ଦ୍ର ସରକାର ସିଧାସଳଖ ପଠାଇଛନ୍ତି। ତେବେ ସୂଚନା ଅନୁସାରେ, ଯେଉଁ ଚାଷୀମାନେ ଯୋଗ୍ୟ ଅଛନ୍ତି, ସେହି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି। ତୁରନ୍ତ ଯାଇ ଆପଣଙ୍କ ଆକାଉଣ୍ଟ ଦେଖିବା ପାଇଁ ଆସିଛି ରିପୋର୍ଟ। ରିପୋର୍ଟ ଅନୁଯାୟୀ ଆପଣମାନେ ଯେଉଁ ହିତକାରୀମାନେ ଯୋଗ୍ୟ ଅଛନ୍ତି, ସେଥିପାଇଁ ବେନିଫିସିଆରୀ ଲିଷ୍ଟ ଆପଣ ମଧ୍ୟ ଚେକ୍ କରିପାରିବେ। ଦୂରଦୂରାନ୍ତ ଲୋକମାନଙ୍କ ପାଇଁ, ଚାଷୀଙ୍କ ମନରେ ଖୁସି ଦେବା ପାଇଁ କେନ୍ଦ୍ର ସରକାର ବର୍ଷକୁ 6000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଉଥିଲା। ଆଜି ତାହାର ଅନ୍ତ ଘଟିଛି। ଫେବୃଆରୀ 24ରେ ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଇଛନ୍ତି। ତେବେ କେଉଁ ଚାଷୀମାନଙ୍କୁ କେତେ ଟଙ୍କା ମିଳୁଛି, ସେଥିପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗାମୀର ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନେବେ। ସୂଚନା ଅନୁସାରେ, ପିଏମ୍ କିଷାନ ସମ୍ମାନ ଯୋଜନାରେ ଯେଉଁ ହିତକାରୀମାନେ ଆଜି ପର୍ଯ୍ୟନ୍ତ eKYC ସମ୍ପୂର୍ଣ୍ଣ କରିନାହାନ୍ତି, ଆଜି ହିଁ 19ତମ କିସ୍ତିରେ 2000 ଟଙ୍କା ଲେଖାଏଁ ମିଳିବ ନାହିଁ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ, ଯେଉଁ ହିତକାରୀମାନେ ଏସବୁ କାମ କମ୍ପ୍ଲିଟ୍ କରିଛନ୍ତି, ସିଧାସଳଖ ଆକାଉଣ୍ଟକୁ ଯିବ 19ତମ କିସ୍ତିରେ 2000 ଟଙ୍କା। ତେବେ ଇଏ ହେଲା ଆଜିର ଅପଡ଼େଟ୍ ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ।